ବମ୍ ବମ୍ ଭୋଲେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ୍ ଶୁକ୍ରବାର ଦିନ, ଟାଇମ୍ ଲେଖେ ଲାଗୁଛେ ଆଉ ଟାଇମ୍ ହେଇଗଲାନ 7:34। ତ ସକାଳୁ ଉଠିକିରି ମୁଇଁ ଛୁଆମାନକେ ଆଜ ଲେଟ୍ରେ ଉଠିଲୁ, କାହିଁକି ଅଧା ରାତିନୁ ଲାଇନ୍ ଭାଗିଥିଲା ଆଉ ମଛର ଥି ହାଲତ ଖରାପ ଥିଲା। ତ ତାପରେ ଲାଇନ୍ ଆଇଲା ବେଲେ ଶୋଇଛୁ ବେଲେ ଲେଟ୍ ହେଇଗଲା। ଆଉ ମୁଇଁ ତ ଉଠିକିରି ଫେର୍ ଛୁଆମାନକେ ଉଠାଲି ଆଉ ଅଂଶୁ ଟିଉସନ୍ ନେଇ ଯାଏ କହିଲା, ମୁଇଁ ଏଖେନ୍ ଲେଟ୍ରେ ଶୋଇଛେ ଆଉ ଟିଉସନ୍ ନେଇ ଯାଏ କହିଲା। ଡୁଗୁ ଯାଇଛେ ଆଉ ଆଜ୍ଞା ଏଖେନ୍ ଜଷ୍ଟ ଇଟା ଉଠିଲେ। ମୁଇଁ ମୋର୍ ବାସନ ବର୍ତନ ସବୁ ମାନେ କାମ ଷ୍ଟାର୍ଟ କରିଦେଲି ନ କହୁନ୍। କିଛି କପଡ଼ା ଲତା ଶୁଖେଇଛେଁ, କିଛି ଅଛି ଓଦା। ତାପରେ ଫେର୍ ଅନହନ ଟିକେ ବସେଇ ଦେଇଛେଁ ଆଉ ଦାଇଲ ଟିକେ ବି ବସେଇ ଦେଇଛେଁ। ଆଉ ଆଜ୍ ମୋତେ ଯିବାର ଅଛି, ପଞ୍ଚାୟତ ମିଟିଂ ଅଛି, ତ ସେଥିର୍ଲାଗି ବୋଲିକିରି ଜଲ୍ଦି କରି ମୁଇଁ ଆଜ୍ ଦୁକାନ ଆଡ଼େ ନିହା ଯାଏ, ଇଆଡ଼େ ପହିଲା କାମ ସାରସି, ତାପରେ ଟାଇମ୍ ହେବା ହେଲେ ଦୁକାନ ଆଡ଼େ ଯିବି, ନାଇଁ ହେଲେ ନେଇ ଯାଏ, କାହିଁକି ନିଜର ଡ୍ୟୁଟିଟା ଜରୁରୀ ହେ। ତ ସେଥିର୍ଲାଗି ବୋଲିକିରି ତ ଭାବଲି ଯେ ସକାଳୁ ସକାଳୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେସି। ଆଉ ଇନେ ଥିଲେ ନା ଏଇ ଭିଡ଼ିଓଟା ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛି। ଆଉ ବେଡ଼୍ ପତର ଏଖେନ୍ ଜଷ୍ଟ ଏଟା ଆଜ୍ଞା ଉଠିକିରି ଯାଇଛନ୍, ତ ଏନ୍ତା ଗଦାଲା ହେଇଛେ ଦେଖିପାରୁଥିବେ। ଆଉ ହେତାର୍ ଲାଗି ଆକ୍ଚୁଆଲି ଆଜ୍ ଭିଡ଼ିଓଟା ମୋର୍ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛି। ଆଉ ଆପଣ ଭାବୁଥିବେ ଯେ ହେଟା କାଣା କରି ହେନେ ଗଦେଇଛନ୍। ଆକ୍ଚୁଆଲି ହେଟା ଥିଲା ଅଂଶୁମାନର ରୁମ୍ରେ ଥିଲା, ତାଙ୍କ ଦୁଇ ଆଇ ନାତିର ବେଡ଼୍ରେ ପଡ଼ିଥିଲା। ତ ଏନ୍ତା ମାନେ ସାଇଜ୍ର ଅଛି ଯେ ସେ ଦୁଇଟା ବେଡ଼୍କେ ମାନେ ଗୋଟେ ବେଡ଼୍ରେ ନି ହୁଏ, ଦୁଇଟା ବେଡ଼୍କେ ମିଶେଇକରି ଯଦି କରୁଛନ୍ ବେଲେ ଭି ନି ହୁଏ, ଏନ୍ତା ଲମ୍ବା ଲମ୍ବା ଦେଲେ। ଆଉ ଯଦି ମାନେ ଚଉଡ଼ା ହିସାବରେ ଦେବେ ହେଲେ ତଲ୍ ଆଡ଼େ ବ୍ଲାଙ୍କ ରହିଯାଉଛେ। ତ ତାଙ୍କର୍ ଖଟ୍ କାଣା ଅଛି କି ଦୁଇ ଲୋକର୍ ଖଟ୍ଟା ଉଚା ଉଚା ଅଛି, ମାନେ ଧଡ଼ି ଅଛି ଯେହେତୁ, ତ ସେ ଭିତରେ ସେମାନେ ଢୁକେଇ ଦଉଥିଲେ ଅଲଗା କନ୍ଥା ପଟିଆ ବେଲେ, ଆଉ ତାର୍ ଉପରେ ବେଡ଼ସିଟ୍ ଦୁସେଇ ଦଉଥିଲେ, ହେଇଯାଉଥିଲା। ତ ଅଂଶୁ ତାପରେ ସେମାନେ ଇଏ କଲେ ଯେ ଆମେ ଅଲଗା ଅଲଗା ଶୋଇମୁ କହିକିରି, ଅଲଗା ଅଲଗା ଖଟରେ, ଖଟ ଦୁଇଟା ଆମର ଅଲଗା ଅଲଗା କର୍ମୁ ଘାଏ କହିଲେ, ମାନେ ଟିକେ ଚେଞ୍ଜେସ୍ କଲେ। ବେଲେ ଏଇ ଖଟଟାକେ, ଏଇ ଗଦିଟାକେ କାଲକେ କହିଲେ ଆଜ୍ଞାକେ ଇନକେ ଆନି ଆସ କହିକି ଇନକେ ଆନଲେ ଆଜ୍ଞା। ଇନେ ବି ଆମର ଇନେ ତ କେତେବେଲେ ବି ପସିବୁଲ୍ ନୁହେଁ। ଏଇ ଗଦିର ସାଇଜ୍ ଦେଖୁଛନ୍ ଆଉ ଆମର ବେଡ଼୍ର ସାଇଜ୍ ଦେଖୁନ୍। ଆମର ବେଡ଼୍ ହଉଛେ 7 ଫୁଟ ଆଉ ତାଙ୍କର ଗଦି ହଉଛେ 5.5 ଫୁଟ। ଆଉ ଯଦି ଆମେ ଚଉଡ଼ା ବି ଦଉଛୁ ହେଲେ ଆମର ତ ମାନେ ଜଣକର ଗୁଟେ ବେଡ଼୍ର ଅଧାକେ ନି ହଉଛେ, ଗୁଟେ ବେଡ଼୍ର ଅଧାଟା ନି ହଉଛେ ଗଦିରେ। ଆଉ ଯଦି ଆମେ ଚଉଡ଼ା ଦଉଛୁ ବେଲେ ସେ ଗୋଡ଼ାଟା ନି ହଉଛେ। ତ ମାନେ କେନ୍ସି ଆଡ଼ୁ ବି ଖଟେ ନି ହେବା। ମୁଇଁ କହିଲି କାହାକେ ଯଦି ନି ହଉଛେ, କେନ୍ସି ବେଡ଼୍ରେ ନି ହଉଛେ, ବେକାର ଏଇଟା ଆକ୍ଚୁଆଲି ମନା କରାହେଇଥିଲା, ଆଜ୍ଞା ମନା କରିଥିଲେ ଯେ ନି ଘିନ କହିକିରି, ବାକି ଜବରଦସ୍ତି ଏଇଟା ଘିନଲେ। ତ ମୁଁ କହୁଛେ ହେ ସାଇଡ଼୍ରେ ହେଲେ ଦେଇଦେମା, ବାକି ହେନା ବି ନି ହଉଛେ, ହେନା ଉଚା କରିକିରି ଚଉଡ଼ା ଲମ୍ବାରେ ଦେଲେ ହେବା। ତ କରବି କହୁଥିଲେ, ଆଜ୍ଞାକେ କହିଲି ଟିକେ କରିଦିଅ, ଯେହେତୁ ମୁଇଁ ହାତେ ନା ଉଠେଇ ନି ପାରୁଛେ। ତ ଆଜ୍ଞା ବି ହାତେ ଉଠେଇ ନି ପାରୁଛନ୍, ତ କଷ୍ଟେ ମଷ୍ଟେ ହେତ୍କି ସାଇଡ଼୍ କରିଦେଲି। ଆଉ ଉପରଟା ଉଠେଇ ନି ପାରିଲି ବିଲକୁଲ ବି ବେଲେ ନି କରିପାରିଲି। ଦେଖିବି ଯଦି ଆଇଛବା ବେଲେ କରବି। ମାନେ ମୋର୍ ହାତଟା ଏତେ ଜୋରେ ପେନ୍ ହଉଛେ ଯେ ମୁଇଁ ଉଠେଇ ଉଠା ବି ହେଇକିନା ନି ପାରବାର୍ କିଛିଟା। କାହିଁକି ମୋବାଇଲ୍ ବି ଧରି ନି ପାରବାର୍, ମାନେ ମୋବାଇଲଟା କେତେ ଓଜନ ହେ ଆପଣମାନେ ଜାଣନ୍, ତ ସେଟା ଉଠେଇ ନି ପାରସି ବେଲେ ଏଇଟା କେତେଟା ଉଠେଇ ପାରବି, ହେଟା ବି କଥା ହେ। ହେଲେ ବି ଚେଷ୍ଟା କରୁଛେଁ ଯେ କେତେବେଲେ ହେବା ହେଲେ, କିନ୍ତୁ ଏଖେନ୍ ତ ପସିବୁଲ୍ ନୁହେଁ, ଯଦି ହେବା ହେଲେ ପଛେକା କର୍ମା। ତ କଥାବାର୍ତ୍ତା ବହୁତ ହେଇଗଲା, ସକାଲୁ ସକାଲୁ ଭାଷଣ ମରା ଚାଲିଗଲା। ତ ଚାଲନ୍ତୁ ଫେର୍ ନିଜର କାମ ବୁତା କର୍ମା। ଇଆଡ଼େ ମୋର୍ ଡାଲ୍ ସିଟି ମାରବାର୍ ଉପରେ ଅଛି, ଅନନ୍ ବି ଆସିଗଲାନ, ବଏଲ୍ ହେଇଗଲାନ। ତ ଠିକ୍ ଅଛି, ମୁଇଁ ଚାଉଲ୍ ଚୁଲା ଲଗାସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, ମୁଇଁ ଆଉ କପଡ଼ା ଧରିକିରି ପଲେଇ ଆଇଲି ଏଇଟା ଶୁଖେଇ କାଜେ। ଆଉ ଏଖେନ୍ ବର୍ଷା ମାସେ ହେନ୍ତା ମାନେ କାହିଁ ଯିବେ ହେଲେ କି କାଣା କରବେ ହେଲେ ଯେତେ କପଡ଼ା କାଚୁଥିଲେ ବି ଶୁଖେନି, ଟିକେ ଟିକେରେ ବର୍ଷା ହଉଥିସି, ତ ନେଇ ନେଇକି ରଖୁଥିବେ, ହେନ୍ତା ସବୁ ଅସୁବିଧା ଲାଗି ଏତେ ସବୁ କପଡ଼ା ହେଇଯାଇଛେ ମୋର୍, ଦେଖିପାରୁଛନ୍ ଏଇଟା। ତ ଚାଲନ୍ତୁ ଫେର୍ ରନ୍ଧା। ତ ଏଇଟା ହେଲା ନ ଦେଖୁନ୍, ମର୍ଚି ପାଉଡ଼ର, ହଳଦୀ ପାଉଡ଼ର ଆଉ ମସଲା ଆଏ, ମାନେ ତରକାରୀ ମସଲା। ତାପରେ ଇନେ ମୁଇଁ ହେଟାକେ ଗୁଲି ଦେବି, ଯେନ୍ଥିରେ କି ଆମର ମାନେ ନି ଲାଗ୍ବା ଇଏଟା କହୁ ତ କାଁ କହିବି କି ମାନେ ତେଲରେ ନି ପୁଡ଼ବା କହିକିରି ହେଥିଲାଗି ପାନି ଦେଇକିରି ଗୁଲି ଦଉଛେ। ତ ଏଇଟା ଭଲସେ ଇଏ କରିଦେମା, ଯେନ୍ଥି ଦ୍ୱାରା କି ଏଇଟା ଗୁଲି ହେଇଯିବା, ଫୁଲି ବି ଯିବା। ମୁଇଁ ମସଲାଟା ଟମାଟର ନେଇଛେ, ଏଇନେ ବରି ଭାଜିକିରି ନେଇଛେ, ଏଇଟା ଭଜା ହେଇଗଲାନ ବରିଟା। ଏଇଟା ହଉଛେ ଦେଖିପାରିଲେ ମସଲା ବନେଇଛେ, ହଳଦୀ, ମର୍ଚି ଗୁଣ୍ଡା ଆଉ ଆମର୍ ତରକାରୀ ମସଲାର ପାଉଡ଼ର। ତ ଇନେ ଅଛେ ଟମାଟର ଆଉ ଏଇଟା ଅଛେ ବରି ଭାଜିଛେ। ତ ଇଆଡ଼େ ମୋର୍ ତେଲ ଗରମ ହେଇଗଲାନ।
ତ ପହଲା ମୁଇଁ ଦେଇଦେବି ଏଇଟାକେ। ଯେହେତୁ ଆଜ୍ ମାନେ କାଁ କହିବେ କି ପିଆଜ ନି ନ ଘରେ, ତ ପିଆଜ ନି ନ ବେଲେ ଅଦା ରସୁଣକେ ବି ଆଉ ପେଷ୍ଟ ନି କଲି, ମୋତେ ଲେଟ୍ ହଉଛି କହିଲି। ଆଉ ପିଆଜ ଥିଲେ ପୁରା ପ୍ରପର୍ ମସଲା ବନେଇଥିତି, ବାକି ନି ହେଲା ବେଲେ ଏଇଟାକେ ହେଲେ ଚଲ କରିଦଉ ବୋଲଛେ। ତ ତାର୍ ସାଙ୍ଗେ ଦେଇଦେମା ଆମେ, ଏଇଟା ଭାଜି ହେବା, ଟମାଟର ବି ଭାଜି ହେବା ତାର୍ ସାଙ୍ଗେ। ତାରପରେ ନୁନ୍ ଟିକେ ଦେଇଦେମା। ନୁନ୍ ମୁଇଁ ଯେହେତୁ ଏଠି ଦେଇଛେ ବେଲେ ହେଥିଲାଗି କମ୍ ନୁନ୍ ଦଉଛେ। ତାପରେ ଟିକେ ମିଟ୍ ମସଲା ଏବେ ଏଟା ବି ବାହାର ନି। ଗୋଟେ ହାତେ କଲେ କିନି ଏନ୍ତା ହେସି। ଭଲସେ ମିଶେଇକିରି ଭାଜି ଦେମା ଏଇଟାକେ। ଏଇଟା ହେଇଗଲା ଆମର ମସଲା ଭାଜି। ତାପରେ ଦେଇଦେମା ଏଥିରେ ସବଜିରେ ଦେଖୁନ୍, ଚନା, ଆଲୁ, ବାଇଗଣ ଆଉ କାଁ କହିବି କି ଏଇଟା କାଁ ଖଡ଼ା, ଭାଜି ଶାଗ ଖଡ଼ା ଏ। ଦେଖିପାରୁଛନ୍, ଭାଜି ଶାଗ ଖଡ଼ା, ବାଇଗଣ, ଚନା, ଆଲୁ। ତ ଏଇଟାକେ ଚାଲୁନ୍ ଦେଇଦେମା ଏଥିରେ। ଯାହା ଥିଲା ପାଏନ୍ ସହିତ ସବୁ ଦେମା, ସବୁ ଦେଇଦେମା। ଆକ୍ଚୁଆଲି ଭାବିଥିଲି ଏଇଟା ଗୋଟେ ବଢ଼ିଆ ତରକାରୀ ଟାଇପ୍ର କରବି, ବାକି ନେଇଥିଲା ସାମାନ, ତ କାଁ କର୍ମା, ସେଥିରେ ବି ଚଲେଇକେ ପଡ଼ବା। ତ ଏଇଟା ଆମର ହଉଥାଉ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ହେଇଗଲାନ, ବଏଲ୍ ହେଲାନ। ତ ମାନେ ଏଠି ଦେଇଦେମା ଏଖେନ୍ ବରି। ବରି ଦେଇଦେମା ହେଲେ କାଣା କି ତାର ମାନେ ପାଣିଟା ସବୁ ଶୋଷି ଦେବା। ଦେଖିବେ, ମାନେ ଏଖେନ୍ ତ ଏତ୍କି ଲଦର ବଦର ଶୁଖିଲେ ମାନେ ଇଏ ହେବା। ତ ଏଇଟା ଦେଖନ୍ତୁ, ଏତ୍କି ଅଛି ଗ୍ରେଭି। ତ ବରି ଦେଇଦେଲେ ପୁରା ଆହୁରି ଶୁଖା ହେଇଯିବା। ତାପରେ ବନ୍ଦ କରିଦେଉଛେ ଏଇଟା ବରିଟା ଦେଇ ସାରିଲା ବାଦ। ଆଉ ଏଇନେ ଦେଖ, ଡୁଗୁ ଭାତ ବାଢ଼ିছে, ଡାଲ୍ ବାଢ଼ିছে। ଡାଲଟା ଦୁଆତେ ବାଢ଼ବୁ ଯେ ହେବା। ଏଠାନେ ଖଡ଼ାର ଶାଗ ରଖି ଅଲଗା ଦେଇଛେ।
Rupees 25 received on PhonePe.
ସେ ଭାତ ଖାଇକରି ଯିବି କହିଛେ। ତ ସ୍କୁଲରେ ଯେହେତୁ ସେ ଭାତ ନି ଖାଏ ବୋଲେ ତାକେ ଘରେ ଭାତ ଦେଇଦଉ, ଖାଇକରି ଯିବା ସେ ହେଲେ ଛୁଆଟା। ତ ଦେଖିପାରୁଛନ୍ କେତେ ସୁନ୍ଦର ଲଦର ବଦର ତରକାରୀ ହେଇଛେ, ଡାଲ ହେଇଗଲା, ଖାନା ରେଡ଼ି। ତ ଫ୍ରେଣ୍ଡସ୍, ଇଟା ହେଲାନ 10:20 ହେଇଗଲାନ। ଆଉ 10 ବଜେ ମିଟିଂ ଡାକିଛେ, ମୋକେ 10:20 ହେଇଗଲାନ। ମୋର୍ ଆକ୍ଚୁଆଲି ପେନ୍ ଗୋଟେ ଖୋଜୁଛି, ମୁଇଁ ନି ପାଉଛେ। ତ ଲେଟ୍ ହେଇଯାଇଛେ ଟିକେ, ହେନ୍ତା ହିଁ ସମସ୍ତେ ଲେଟ୍ରେ ଆଏସନ୍। ତ 10 ବଜେ ଡାକିଲେ ମିଟିଂ ଷ୍ଟାର୍ଟ କରୁ କରୁ 10:30, 11 ହେଇଯିସି। ତ ଚାଲୁ ଫେର୍ ଯିମା ଆଜ୍ ଆମର୍ ମିଟିଂ। ତ ଘରର କାମ ସରିଲା, କିଚେନ୍ କ୍ଲିନିଂ, କପଡ଼ା ଧୁଆ। ଆରେ କପଡ଼ା ଶୁଖାବାର ଅଛି, ଭୁଲି ଯାଇଛେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ କପଡ଼ା କୁପଡ଼ି ଶୁଖେଇକରି ମୋର୍ କାମ ବୁତା କରିକରି ଆସୁଛେ, ତାପରେ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ମିଳିଗଲା ତାର ସାର୍ଟ ପ୍ୟାଣ୍ଟ। ପ୍ୟାଣ୍ଟଟା ବଦଲା ହେଲା ଆଉ ସାର୍ଟଟା ବଦଲା ଦି ହେଲା। କାଏଁ ବୋଲେ ପ୍ୟାଣ୍ଟ ମାନେ କାଁ କହିବି, ତାକେ ଯେନ୍ ସାଇଜ୍ ମିଳିଥିଲା, ଛୋଟ ଛୋଟ ମିଳିଥିଲା, ତ ତାର ହେଥିଲାଗି। ଏଇଟା ଦେଖୁନ୍, ତାର ପ୍ୟାଣ୍ଟ ଏଇଟା ବଡ଼ ସାଇଜ୍ର, 17 ନମ୍ବର ସାଇଜ୍ର ମୁଇଁ ଆନବୁ କହିଥିଲି, 18 କହିଥିଲି, ବାକି 18 ନେଇଥିଲା, 17 ଥିଲା, ତ 17 ଇଞ୍ଚ ଚଲବା ହଉଛେ। ଏଇଟା ଜୁତା ଆଉ ମୁଜା। ଡୁବୁକେ ମିଲିଗଲା ସ୍କୁଲ ୟୁନିଫର୍ମ। 2 ଦିନ ହେଲାନ ମିଳିଲାନ, ବାକି ଚେଞ୍ଜ ଆଜ୍ କରଲା ନାଇଁ ଡୁବୁ?
4 ଦିନ ହେଲାନ।
4 ଦିନ ହେଲାନ। ତ ମୁଇଁ ଆସିଲି, ଖାଇଲି ପିଇଲି ଆଉ ଟିକେ ରେଷ୍ଟ ନେଇଥିଲି।